ଚୋରି ସାମଗ୍ରୀ ଫେରି ପାଇବାକୁ ପୂଜାର୍ଚ୍ଚନା। ଗତ 5 ତାରିଖରେ ଭଦ୍ରକ ଚାନ୍ଦବାଲି ପାଞ୍ଚପଡ଼ା ଗାଁର କବାଟ ତାଡ଼ି ସୁନାଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ ଲୁଟ୍ର ଶିକାର ହୋଇଥିବା ପରିବାର। କିନ୍ତୁ ଘଟଣାର 15 ଦିନ ପରେ ବି ଲୁଟେରାଙ୍କ ଟେର୍ ପାଇନି ପୋଲିସ। ପାଞ୍ଚପଡ଼ା ଗାଁର ଭାଗୀରଥୀ ମହାଲିକଙ୍କ ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଡ଼ି ଟଙ୍କା ସହ ସୁନାଗହଣା ଲୁଟି ନେଇଥିଲେ ଲୁଟେରା। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ପୂଜାର୍ଚ୍ଚନା କରି ଲୁଟ୍ ସାମଗ୍ରୀ ଫେରି ପାଇବେ ବୋଲି ଆଶା ବାନ୍ଧିଛନ୍ତି ପରିବାର। ଅନ୍ୟପଟେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୁଟେରା ଧରାପଡ଼ିବେ ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ଅଳଙ୍କାର ସବୁ ନେଇଯାଇଛନ୍ତି। ତା ଭିତରେ ଥିଲା ରାଣୀହାର ଗୋଟେ, ନେକଲେସ୍ ଗୋଟେ, ସୁନା ଚେନ୍ 2ଟା, କାନଫୁଲ 3 ହଳ, ମୁଦି 10ଟା, 70,000 ଟଙ୍କା କ୍ୟାସ୍ ଥିଲା। ତା ସହିତ ରୂପା ଜିନିଷ 150 ଗ୍ରାମ ଭଳିଆ ହେବ। ମୋଟାମୋଟି 8-9 ଲକ୍ଷ ଟଙ୍କା ଉପରେ ହେବ। ଘଟଣାଟି 15 ଦିନ ବିତିଗଲାଣି, ଏଯାଏଁ ସଫଳ ପାଇନାହୁଁ। ଆଶା ତ ରଖିଛୁ, କିନ୍ତୁ ଏଯାଏ ସନ୍ତୋଷଜନକ କିଛି ପାଇପାରିନାହୁଁ।
ରେଗୁଲାର ଆମେ ଯାଉଛୁ ପୋଲିସ ପାଖକୁ। ଆଜି ଗଲେ କାଲିକି ଆସ, କାଲି ଗଲେ ପହରଦିନ ଆସ। IIC ମଧ୍ୟ ଆସିକି ଇନକ୍ୱାରି କଲାବେଳେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଏଇ ଜିନିଷ ମିଳିବ, ବ୍ୟସ୍ତ ହୁଅନା। ତାପରେ ଆଉ କିଛି ଫଳାଫଳ କିଛି ନାହିଁ। ସେଟା କେତେ ଦୂର ସତ ଆମେ ଜାଣିନୁ, ସେଟା ଭଗବାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଜିନିଷ ମିଳିବା ବା ଚୋର ଧରିବା ଏଇଟା ପୋଲିସର କାମ।
ସେ କେସ୍ରେ ତଦନ୍ତ ଚାଲିଛି। ତ ଯେହେତୁ ସେ ଗୋଟେ କଲୋନୀ ଭିତରେ ଯେଉଁମାନେ ସମସ୍ତେ ସେଠି ରହୁଛନ୍ତି, ସବୁ ଟିଚର୍ ମାନେ ପ୍ରାୟ ରହୁଛନ୍ତି ଟିଚର୍ ମାନେ, ତ ୟାଙ୍କ ଆବସେନ୍ସରେ ସେ ଘରୁ ଚୋରି ହେଇଛି। ତେଣୁ ସେ କେସ୍ରେ ଆମେ ଏମୋ କ୍ରିମିନାଲ୍ ଭେରିଫାଏ କରୁଛୁ। ଆଉ କିଛି କିଛି ଲୋକଙ୍କୁ ସନ୍ଦେହ ହେଉଛି, ଯାହାକୁ ସନ୍ଦେହ ଅଛି ତାଙ୍କୁ ଆମେ ନଜରରେ ରଖିଛୁ। ଆମେ ଆଶାବାଦୀ ଖୁବ୍ ଶୀଘ୍ର ଆମେ ସେ କେସ୍ଟାକୁ ଧରିପାରିବୁ।